28 ବର୍ଷ ପରେ ଆସିବ ବହୁଚର୍ଚ୍ଚିତ ବାବରି ମସଜିଦ୍ ଭଙ୍ଗା ମାମଲାର ରାୟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବେ। ଏହି ମାମଲାରେ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ମଧ୍ୟରୁ 17 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ଏହି ମାମଲାରେ ମୋଟ 32 ଜଣ ଅଭିଯୁକ୍ତ ଅଛନ୍ତି। ତେବେ 32 ଜଣଙ୍କ ମଧ୍ୟରୁ 26 ଜଣ କୋର୍ଟରେ ଉପସ୍ଥିତ ଅଛନ୍ତି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସମେତ 6 ଜଣ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ। ସେପ୍ଟେମ୍ବର 30 ସୁଦ୍ଧା ରାୟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଆର୍.ଏଫ୍. ନରିମନ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟର ଜଜ୍ ସୁରେନ୍ଦ୍ର କୁମାର ଯାଦବଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର, ସାଧ୍ୱୀ ରିତମ୍ଭରା ଭଳି ହେଭିୱେଟ୍ ଅଭିଯୁକ୍ତଙ୍କର ନାଁ ରହିଛି। ଏମାନଙ୍କ ନିର୍ଦ୍ଦେଶରେ ହିଁ 1992 ମସିହା ଡିସେମ୍ବର 6 ତାରିଖରେ କର ସେବକମାନେ ବାବରି ମସଜିଦକୁ ଭାଙ୍ଗିଥିଲେ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୁ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ 28 ବର୍ଷର ବହୁଚର୍ଚ୍ଚିତ ବାବରି ମସଜିଦ ଭଙ୍ଗା ମାମଲାର ରାୟ ଅନ୍ତତଃ ସେପ୍ଟେମ୍ବର 30 ସୁଦ୍ଧା ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଆଜି ଆଶା କରିପାରିବା ସାର୍ ଯେ ଏହାର ଚୂଡ଼ାନ୍ତ ରିପୋର୍ଟ ଆଜି ଆସିବ ସେହି ତାରିଖରେ?
ବର୍ତ୍ତମାନ ଅଲରେଡି ରାୟ ଶୁଣା ଚାଲିଛି। 2000 ପୃଷ୍ଠାର ରାୟ ସ୍ପେସିଆଲ ଜଜ୍ ପଢି ଚାଲିଛନ୍ତି ତାଙ୍କ କୋର୍ଟରେ। ତେଣୁ ରାୟ ତ ଆସିଯାଇଛି। କେବଳ ଆପଣ ଜାଣିବା କଥା ଯେ କାହାକୁ କଣ ଦଣ୍ଡାଦେଶ ରହିଛି। ସେ ଦୁଇଟି ଯୋଉ ଏଫଆଇଆର ଥିଲା, ସେ ଦୁଇଟି ଯାକ ଏଫଆଇଆର ଉପରେ ଯାହା ଯୋଉମାନଙ୍କ ଏଗେନଷ୍ଟରେ ଆଲିଗେସନ ଥିଲା, ସେ ଅଭିଯୁକ୍ତ ମାନଙ୍କୁ କଣ ଦଣ୍ଡାଦେଶ ଦିଆଯାଉଛି, ତାହାକୁ ହିଁ ଆମେ ଅପେକ୍ଷା କରିବା। ତାର କାରଣ ହଉଛି ଯେ କାହାକୁ ବିଚାରପତି ମହୋଦୟ ତାଙ୍କ ଏଭିଡେନ୍ସର ଆଧାରରେ କନଭିକ୍ସନ କରୁଛନ୍ତି ଏବଂ କାହାକୁ ଖଲାସ କରୁଛନ୍ତି ଏବଂ କୋଉ ଅଫେନ୍ସରେ ଦଣ୍ଡାଦେଶ ହଉଛି, ତାକୁ ହିଁ ଆମେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ମୁଁ ଭାବୁଛି ଆଉ କିଛି ସମୟ ପରେ ପୁରା ପିକ୍ଚର ଆମ ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇଯିବ।
ଆପଣଙ୍କୁ ଲାଗୁନି ଯେ 28 ବର୍ଷ ଧରି ଯାହା ଉପରେ ନଜର ରହିଛି, ବର୍ତ୍ତମାନ କେଉଁଭଳି ଦଣ୍ଡବିଧାନ ହେବା ଦରକାର ଥିଲା? ଦେଶର ନ୍ୟାୟ ବ୍ୟବସ୍ଥା ଦେଖିଲେ ବର୍ତ୍ତମାନ ଏହା ଯେମିତିକି ଏତେ ଦିନ ଏତେ ବର୍ଷ ଧରି ଚାଲି ଆସିଛି, ତାପରେ କରୋନା ସମୟରେ ଏ ରାୟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କରୋନା ସମୟରେ ରାୟ ପ୍ରକାଶ ପାଉଛି, ତାର ଏକମାତ୍ର କାରଣ ହଉଛି ପୂର୍ବରୁ ଜୁଲାଇ 19, 2019ରେ ମାନ୍ୟବର ସୁପ୍ରିମକୋର୍ଟ 9 ମାସ ମଧ୍ୟରେ ସ୍ପେସିଆଲ ଜଜ୍ ଏ କେସକୁ ସାରିବା ପାଇଁକା ନିର୍ଦ୍ଦେଶ ଦେଇଥିଲେ।
ଓକେ, ବିଭୁ ତ୍ରିପାଠୀ, ବର୍ତ୍ତମାନ ବ୍ରେକିଂ ଆସୁଛି ଯେ ସମସ୍ତ ଅଭିଯୁକ୍ତକୁ ଦୋଷମୁକ୍ତ କରିଛନ୍ତି କୋର୍ଟ, କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଯଦି କୌଣସି ଏଭିଡେନ୍ସ କୋର୍ଟରେ ଆସିନଥିବ।
ନିହାତି ବର୍ତ୍ତମାନ ବ୍ରେକିଂ ଖବର, ସବୁ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ସବୁ ଅଭିଯୁକ୍ତ ଦୋଷମୁକ୍ତ ହୋଇଥିବା ବର୍ତ୍ତମାନ ବାବରି ମସଜିଦ ଭଙ୍ଗା ଘଟଣାରେ ଯେଉଁ ରାୟ ଆସିଛି, ସମସ୍ତ ଅଭିଯୁକ୍ତକୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ବର୍ତ୍ତମାନ ଯେଉଁ 32 ଜଣଙ୍କର ବିରୋଧରେ ମାମଲା ଚାଲିଥିଲା, ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ବାବରି ମସଜିଦ ଭଙ୍ଗା ମାମଲାରେ ବଡ଼ ରାୟ ଆସିଛି ଆଜି, ଯାହାକି ପୂର୍ବରୁ ମଧ୍ୟ ରହିଥିଲା ସେପ୍ଟେମ୍ବର 30 ସୁଦ୍ଧା ଏ ମାମଲା ରାୟ ପ୍ରକାଶ କରିବାକୁ, ଏବଂ ସବୁ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି ବା କୋର୍ଟ ଏମାନଙ୍କୁ ଦୋଷମୁକ୍ତ କରିଛନ୍ତି। ବାବରି ମସଜିଦ ଭଙ୍ଗା ଘଟଣାରେ ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ, ସମସ୍ତ ଅଭିଯୁକ୍ତ 32ରୁ 32 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଏହା ସହିତ ମଧ୍ୟ 17 ଜଣଙ୍କର ପୂର୍ବରୁ ମଧ୍ୟ ମୃତ୍ୟୁ ଘଟିଛି। 49 ଜଣଙ୍କ ମଧ୍ୟରୁ 17 ଜଣ ମୃତ୍ୟୁବରଣ କରିସାରିଥିଲେ। 32 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏଭଳି ରାୟ ଚାଲିଥିଲା, ବିଚାରାଧୀନ ଚାଲିଥିଲା ମାମଲା କୋର୍ଟରେ। ବର୍ତ୍ତମାନ ଆଜିର ଏହି ବଡ଼ ବ୍ରେକିଂ ଯେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ବିଭୁ ତ୍ରିପାଠୀ, ବର୍ତ୍ତମାନ କେମିତି ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ? କୋର୍ଟ କେଉଁ ଗ୍ରାଉଣ୍ଡକୁ ବିଚାର କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷରୁ ମୁକ୍ତ କରିଛନ୍ତି?
ମାନେ ଅନୁସନ୍ଧାନକାରୀ ଅଫିସର ଥିଲେ, ସେମାନେ ସଠିକ ଭାବରେ ଅନୁସନ୍ଧାନ କରିନାହାନ୍ତି। ବାବରି ମସଜିଦ ତ 1982 ମସିହାରେ ଭାଙ୍ଗିଥିଲା, ଏକଥାକୁ ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଏ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତତାକୁ ପୁଲିସ ଦେଖେଇଥିଲେ, ସେହି ଆଧାରରେ ପ୍ରମାଣକୁ ଯେହେତୁ ସେମାନେ କୋର୍ଟ ସମ୍ମୁଖରେ ସଠିକ ଭାବରେ ଥୋଇ ପାରିଲେ ନାହିଁ, ତେଣୁ କୋର୍ଟ ସେମାନଙ୍କୁ ଆକ୍ୟୁଟାଲ କରିଛନ୍ତି। ଇଏ ଆମ ପରଫଙ୍କ୍ଟରୀ ଇନଭେଷ୍ଟିଗେସନର ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ କିଭଳି ଭାବରେ ଅନୁସନ୍ଧାନ ହୁଏ ଏସବୁ କାର୍ଯ୍ୟର, ତାହା ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ
ତ୍ରିପାଠୀ, ବିଚାରପତିଙ୍କର ଗୋଟେ ପ୍ରତିକ୍ରିୟା ଶୁଣନ୍ତୁ ଯେ ବାବରି ମସଜିଦ ଭଙ୍ଗା ଘଟଣା କୌଣସି ଯୋଜନାବଦ୍ଧ ନଥିଲା, ପୂର୍ବରୁ କୌଣସି ଯୋଜନା ପ୍ରସ୍ତୁତ କରାଯାଇ ନଥିଲା, ବୋଧହୁଏ ଗ୍ରାଉଣ୍ଡ ହୋଇପାରେ।
ଦେଖନ୍ତୁ, ଯୋଜନାବଦ୍ଧ କନସ୍ପିରାସି ଆଙ୍ଗେଲଟା ରେ ନଥାଇପାରେ, କିନ୍ତୁ ଏ ଘଟଣାରେ ତ ଗୋଟେ କଥା ନିଶ୍ଚିତ ଭାବରେ ଆପଣ ଏବଂ ଆମେ ସମସ୍ତେ
वहां पे उनको कार सेवा करनी थी, तो ये कोई पूर्व प्रायोजित नहीं था, एक समय वो घटना हो गई। और बाकी जितने भी ये बाकी लोग वहां पर उपस्थित नेता थे, भाजपा के नेता थे, वो लोगों ने प्रयास किया था उस घटना को रोकने के लिए।
କଣ କହୁଛି?
प्रयास किया था उस घटना को रोकने की ओपिनियन आई थी कि जो वहां पे जो पेपर्स की कटिंग्स कोर्ट ने सीबीआई ने दाखिल की थी, उसकी कोई प्रिंट या उसका कोई बेस नहीं था कि वो कहां से आई थी। तो ये कोर्ट सीबीआई ने दाखिल की थी, उसकी कोई प्रिंट या उसका कोई बेस नहीं था कि वो कहां से आई थी। तो ये कोर्ट का ये निर्णय आया है। जी जी जी
आ जाइए, आ जाइए।
जी।
ସो ବିଭୂତି ତ୍ରିପାଠୀ, ବର୍ତ୍ତମାନ ପ୍ରତିକ୍ରିୟା ଯାହା ଆସୁଛି ଯେ କୋର୍ଟରେ ଯେଉଁ ଦସ୍ତାବିଜ ଉପସ୍ଥାପନ ହୋଇଛି, କେଉଁ ଗ୍ରାଉଣ୍ଡରୁ ଆସିଛି, କେଉଁଠୁ ସେସବୁ ଯୋଗାଡ଼ କରାଯାଇଛି, ତାହାର କୌଣସି ବେସ୍ ନଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ସେଇଟା ତ ଆଧାର, ଯୋଉ ଆଧାରରେ କି ବର୍ତ୍ତମାନ ମାନ୍ୟବର କୋର୍ଟ ତାଙ୍କର ରାୟ ଦେଇଛନ୍ତି। ଯେତେବେଳେ ଏଭିଡେନ୍ସେସ୍ ୱାର not there, କାହା ବେସିସରେ ମାନ୍ୟବର ବିଚାରପତି ଦଣ୍ଡାଦେଶ ଶୁଣେଇବେ? It must be based upon certain valid reasonings ଏବଂ ମେଟେରିଆଲ ଏଭିଡେନ୍ସେସ୍। ଯଦି ମେଟେରିଆଲ ଏଭିଡେନ୍ସ ର ନଥିବ, ତାହେଲେ
ନିହାତି ବର୍ତ୍ତମାନ ଆଲୋଚନା କରିବା ସହିତ ବିଭୂତି ତ୍ରିପାଠୀ, ଟିକେ ଅଟକାଉଛି ଆପଣଙ୍କୁ, ପୁଣି ଥରେ ପ୍ରତିକ୍ରିୟା ଶୁଣିବା ଯେ ବର୍ତ୍ତମାନ ସମ୍ପୃକ୍ତ ଆଡଭୋକେଟ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ଆଲୋଚନା
कुछ लोगों ने, अराजक तत्वों ने पत्थरबाजी वगैरह की है और उसमें कहीं इन लोगों का इन्वॉल्वमेंट प्रत्यक्ष या अप्रत्यक्ष नहीं था। हाँ, फोटोग्राफ्स के बारे में कहा है कि उस समय निगेटिव भी उपलब्ध थी, लेकिन जो इन्वेस्टिगेटिंग अफसर्स थे वो निगेटिव प्रोड्यूस नहीं कर पाए वस्तु प्रदर्श के रूप में और उसको सिद्ध नहीं कर पाए हैं। और जो वीडियो रिकॉर्डिंग्स थी वो सब फैब्रिकेटेड थी और वो उसमें कहीं ना कहीं टेम्परिंग की गई थी, तो वो भी साक्ष्य के रूप में नहीं लिया जा सकता था। और सीबीआई ने 65 एविडेंस एक्ट के प्रोविजंस का प्रावधानों का पालन नहीं किया, इसलिए साक्ष्य के अभाव में सभी अभियुक्तगणों को बाइज्जत बरी माननीय न्यायालय ने किया है।
धन्यवाद।
जी, कोई सवाल हो आप पूछ लीजिए।
ଓକେ, ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ଧରଣୀଧର ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ଧରଣୀଧର ନାୟକ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ବାବରି ମସଜିଦ ଭଙ୍ଗା ଘଟଣାରେ ବଡ଼ ବ୍ରେକିଂ ଆସୁଛି, ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି, ଏହାକୁ ପ୍ରଥମେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଇଏ କିଛି ଏଥିରେ କିଛି ବିଚିତ୍ରତା ନାହିଁ। ଭାରତର ଆଇନ ବ୍ୟବସ୍ଥାରେ ଲୋକମାନଙ୍କର ଆସ୍ଥା ଅଛି ବୋଲି ଆମେ ସବୁବେଳେ କହୁ, ଆମର ଆସ୍ଥା ଅଛି ଏବଂ ଆସ୍ଥା ରହିବା ଉଚିତ। କିନ୍ତୁ ଯୋଉଥିରେ ଆପଣ ସବୁବେଳେ ଜାଣନ୍ତି ଗୋଟେ common proverb, justice delayed is justice denied. ତେଣୁ ଆପଣଙ୍କର 30-32 ବର୍ଷ ପରେ ବୋଧେ 30 ବର୍ଷ ପାଖାପାଖି ହବ ଘଟଣା ଘଟିଥିଲା ଏବଂ ସେ ସମୟରେ ସାକ୍ଷୀ, ପ୍ରମାଣ, ଦସ୍ତାବିଜ ଏହାକୁ ସବୁ ଠିକ ଭାବରେ ନେଇକି ପ୍ରମାଣ କରିପାରିଲେ କୌଣସି ଆକ୍ୟୁଜ ବା ଦୋଷୀକି ଦଣ୍ଡ ହବ, କି ନ କରିପାରିବେ ଖଲାସ ହେବେ।
କିନ୍ତୁ ଯେଉଁ କିଛି ପ୍ରତିକ୍ରିୟା ବର୍ତ୍ତମାନ କିଛି ଓକିଲଙ୍କ ଜରିଆରେ ଆସୁଛି, ଧରଣୀଧର ନାୟକ, ବର୍ତ୍ତମାନ ଗୋଟିଏ ହେଉଛି ଯାହା ଭିଡିଓ ରେକର୍ଡିଂ ଥିଲା ତାହା ଫେବ୍ରିକେଟେଡ୍ ହୋଇଥିଲା, ଯାହା ନେଗେଟିଭ ଥିଲା ତାକୁ ପ୍ରମାଣ କରାଯାଇ ପାରିଲା ନାହିଁ ଏବଂ ଯେଉଁ ସବୁ ଡକୁମେଣ୍ଟ ଦାଖଲ କରାଯାଇଥିଲା ତାହା ମଧ୍ୟ କେଉଁଠୁ ଆସିଥିଲା ତାର କୌଣସି ବେସ୍ ନଥିଲା, ଏହା କାରଣ ହୋଇପାରେ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ସେ ଡକୁମେଣ୍ଟକୁ ଯଦି ଠିକ ଭାବରେ ପ୍ରିଜର୍ଭ କରି ରଖିଥିଲେ ନାହିଁ, ସେ ଭିଡିଓ ରେକର୍ଡିଂ ଠିକ ଭାବରେ ପ୍ରିଜର୍ଭ କରିଥିଲେ ନାହିଁ। ସବୁବେଳେ କେସଟା ପ୍ରମାଣ କରିବାର ଦାୟିତ୍ୱ ହଉଛି ପ୍ରସିକ୍ୟୁସନର, ସରକାରଙ୍କର ବା ଯିଏ ପ୍ରସିକ୍ୟୁଟର ସିଏ ହଉଛି କେସ୍ ପ୍ରମାଣ କରିବା ଦାୟିତ୍ୱ। ତେଣୁ ପ୍ରସିକ୍ୟୁଟର ଯଦି ଠିକ ଭାବରେ କନସେନ୍ଟ୍ରେଟ କରିନଥିବେ ତେଣୁ ଖଲାସ ହେବାକୁ ବାଧ୍ୟ। ଆଉ ଅନେକ ସମୟରେ ପ୍ରସିକ୍ୟୁଟର ବି ହେଲ୍ପ କଲେଣି ଆକ୍ୟୁଜଙ୍କୁ ଏବଂ ଅନେକ ସମୟରେ ପାୱାର କଥା କାମ କଲାଣି। ଅନେକ କଥା ଜୁଡିସିଆରୀ ସେ ଯୋଉ କ୍ଲିନ୍ ଇମେଜ କଥା କହୁଛନ୍ତି, ମୁଁ ଦୁଃଖର ସହିତ କହିବି, ଅନେକ ସମୟରେ ଯୋଉ ମ୍ୟାନେଜ କରିବା ପାଇଁ ଯୋଉ ଆଟେମ୍ପ୍ଟ ନିଆଯାଉଛି, that is very bad. ଏବଂ ଏଠି ମୁଁ କହୁନି ମ୍ୟାନେଜ କରି ଖଲାସ ହେଲେ ବୋଲି, କିନ୍ତୁ ମୁଁ କହିବା କଥା ଯେ ଯଦି ଶୀଘ୍ର ବିଚାର ହବ, ଆଜିର ଦୋଷକୁ ଯଦି କାଲି ଆମେ ବିଚାର ନ କରିବା, ଯେ ମାସେ 2 ମାସ ବର୍ଷେ 2 ବର୍ଷ 5 ବର୍ଷ ଭିତରେ ବିଚାର ନ କରିପାରିବା, ଏତେ ଦିନ ପରେ ସେ ଦସ୍ତାବିଜ ହଉ କି ଆପଣଙ୍କର ଓରାଲ ଏଭିଡେନ୍ସ ହଉ, କେହି ଜଣେ ସାକ୍ଷୀ ବଞ୍ଚିଥିବେ, ସେ ଘଟଣା ଦେଖିଥିବା ସାକ୍ଷୀ କେହି ଜଣେ ବଞ୍ଚିଥିବେ।
ତ ଲମ୍ବା ସମୟ ଧରି ଯେହେତୁ ବିଚାର ପ୍ରକ୍ରିୟା ଚାଲିଲା, ସେଇଥିପାଇଁ ବୋଧହୁଏ ଆଜି ଏଭଳି ଗୋଟେ ରାୟ ଆସିଛି, ଆପଣ କହିବେ?
ଡେଫିନେଟଲି।
ଓକେ, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନର ବ୍ରେକିଂକୁ ଆପଣ ଦେଖୁଛନ୍ତି କିଭଳି?
ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଖିବି, ଗୋଟେ ଯଦି ସାମ୍ବାଦିକ ହିସାବରେ ଦେଖିବି, ନ୍ୟାୟ ବ୍ୟବସ୍ଥା ଉପରେ ଯେଉଁ ମୋର ରହିଛି, ପୁରା ଦେଶବାସୀଙ୍କର ରହିଛି, ଏଟାକୁ ସମସ୍ତେ ନତମସ୍ତକ ହେଇକି ଗ୍ରହଣ କରିବା କଥା। ଯେଉଁ କୁହନ୍ତି "Justice delayed is justice denied", ସେଟା ଏଥିରେ ଲାଗିନି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ ଜଜ୍ ପଢ଼ିଲେ, 2000 ପୃଷ୍ଠାର ଯେଉଁ ପଏଣ୍ଟ ଗୁଡ଼ିକ ପଢ଼ିଲେ, ସେତେବେଳେ ସେ ଯେତେବେଳେ କନ୍ସପିରେସି ଥିଓରିଟାକୁ ସେ ମନା କରିଦେଇଥିଲେ ଯେ କୌଣସି ନିୟୋଜିତ ବା ଗୋଟେ କୌଣସି କନ୍ସପିରେସି ତହତ ବାବରି ମସଜିଦ ଭଙ୍ଗାଯାଇନି, it was heat of the moment। ତାପରେ ଆମେ ଯଦି ଆସିବା, ସେଇଠି ଯେତକ ଦଫା ଲାଗିଛି, କାନୁନରେ ଯେତକ ଦଫା ଅଛି, ସେଇଟା ନିଶ୍ଚିତ ଭାବରେ ସେଇ ସମୟରୁ ହିଁ ଜଣାପଡ଼ିଯାଇଥିଲା ଯେ ସମସ୍ତେ ବରି ହେବେ। ନିଶ୍ଚିତ ଭାବରେ 28 ବର୍ଷରେ କେସ୍ ରହିଛି। ୟା ପୂର୍ବରୁ ରାୟବରେଲୀ କୋର୍ଟ ମଧ୍ୟ କିଛି ଏଇମାନଙ୍କ ଭିତରୁ 13 ଜଣଙ୍କୁ ତାଙ୍କର ଯେଉଁ ଚାର୍ଜେସ୍ ଥିଲା ସେଟାକୁ ହଟେଇ ଦେଇଥିଲା। ତାପରେ ପୁଣି ଅପିଲ ହେଇଥିଲା, ତାପରେ ସିବିଆଇ କୋର୍ଟକୁ ଆସିଲା, ତାପରେ ସୁପ୍ରିମକୋର୍ଟ କହିଲେ। ତେଣୁକରି ବର୍ତ୍ତମାନ ଯେଉଁ ଫଇସଲା ଆସିଛି, ମାନ୍ୟବର ଅଦାଲତ, ମାନ୍ୟବର ଜଜ୍ ଏସ୍ କେ ୟାଦବ ସିଏ ଯେଉଁ ଅର୍ଡ଼ର ଟିକେ ଦେଇଛନ୍ତି, ସେଟାକୁ ନତମସ୍ତକ ହେଇକି ସ୍ୱୀକାର କରିବା କଥା। ଏବଂ ସେଥିରେ ମଧ୍ୟ ପଏଣ୍ଟ ଯେଉଁ ରହିଛି, ତା ଭିତରେ କ'ଣ ଖାମିଆ ରହିଛି, ତା ଉପରେ ଚ୍ୟାଲେଞ୍ଜ କରିବାର କାହାରି ଅଧିକାର ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଚାହିଁବେ
ଗ୍ରାଉଣ୍ଡକୁ ଦେଖନ୍ତୁ ଆଶୁତୋଷ, ଯେଉଁ ମାମଲାକୁ ଯେଉଁ ପ୍ରକ୍ରିୟାରେ ବିଚାର କରାଯାଏ ତାକୁ ଦେଖନ୍ତୁ। ଗୋଟିଏ ପଟେ ଧରଣୀଧର ନାୟକ ଯେମିତି କହିଲେ ଯେ ଲମ୍ବା ପ୍ରକ୍ରିୟା, ବିଳମ୍ବ ଆପଣ ମଧ୍ୟ ତାକୁ ବୋଧ ଲାଗିପାରିବ ନାହିଁ, ଠିକ ଅଛି, କିନ୍ତୁ ଲମ୍ବା ସମୟ ଧରି ଗୋଟିଏ ପ୍ରକାରର ଆସୁଛି, ସମୟ ଗଡ଼ି ଚାଲିଥିଲା। ଟିକେ ଅଟକେଇବେ ଆପଣଙ୍କୁ, କିଛି ପ୍ରତିକ୍ରିୟା ଆସୁଛି ଶୁଣିନେବା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଆଶୁତୋଷ।
कि रामलला की मूर्तियां वहीं रखी हुई थी तीसरे गुंबद के नीचे गर्भगृह में, और यदि कोई इस प्रकार का षड्यंत्र आरोपित व्यक्तियों द्वारा लगाया गया होता तो निश्चित रूप से रामलला की उन मूर्तियों को पूर्व में ही हटा लिया गया होता। और वो मूर्तियां अचानक, ये सीबीआई का साक्षी कहता है, वो जो पुजारी हैं वो स्वयं कहते हैं कि हमने अचानक जब तीसरा गुंबद गिरने लगा तो रामलला की उन मूर्तियों को बचा लिया। ये क्या इंगित करता है? ये इंगित करता है कि पहले से कोई योजना नहीं थी और जो लोग तीसरे गुंबद को गिरा रहे थे वो दो कारणों से गिरा सकते हैं, या तो उनको रामलला पे कोई आस्था नहीं थी और या उनको अनुमान नहीं था कि ये तीसरे गुंबद के नीचे, गर्भगृह के नीचे रामलला की मूर्तियां विराजमान है। ये कौन हो सकता है? ये कौन तत्व हो सकते हैं? न्यायालय ने यह भी उद्घाटित किया कि एलआईयू की रिपोर्ट पूर्व से थी कि 1 दिसंबर से ही वहां पे कुछ उपद्रव होने की, अशांति पैदा करने की संभावनाएं, उनसे इंकार नहीं किया जा सकता। तो एलआईयू की रिपोर्ट, आईजी एके सरन का स्टेटमेंट, वो ये बताता है कि आईबी और ये एलआईयू इस प्रकार की रिपोर्ट थी, कोई भी अराजक तत्व वहां पे कार सेवकों के भेष में कोई भी घटना कारित कर सकता है। तो ये साबित नहीं हो सका कि जो कुछ मुट्ठी भर लोग ढांचे को ध्वंस करने के लिए आगे आए, उनका किसी प्रकार से संगठन विश्व हिंदू परिषद या किसी नेता से या किसी आरोपी से, किसी साधु संत से किसी प्रकार का कोई संबंध पूर्व से था, इस प्रकार का कोई साक्ष्य नहीं।
और आगे लाओ, आगे लाओ, आइडिया आगे लाओ।
नहीं, ये विषय रथ यात्रा का नहीं था, ये आरोप था विवादित ढांचे को गिराने के लिए उकसाने का। जी, आरोप के दृष्टि से आरोप साबित नहीं हुए।
यानी पूरा आरोप से मुक्त कर दिया गया है।
मुक्त कर दिया गया।
सर, सीबीआई जो है प्रमुख जो है जांच एजेंसी है भारत की, क्या इनको ये समझ में नहीं आया कि हम जो है साक्ष्य जो रख रहे हैं?
सीबीआई साक्ष्य नहीं रखती है, सीबीआई साक्षी रखती है, साक्ष्य साक्षी रखता है।
ठीक है सर, thank you.
CBI की जिम्मेदारी सिर्फ साक्षी लाने की है, साक्ष्य लाना साक्षी का काम है न्यायालय में।
ठीक है सर, thank you, बहुत बहुत शुक्रिया सर।
साक्षी जो कहेगा वो स्वतंत्र है।
ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ସମସ୍ତ 32 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ବର୍ତ୍ତମାନ ବାବରି ମସଜିଦ ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ଯେଉଁ ଦୀର୍ଘ ବର୍ଷ ଧରି ବା 28 ବର୍ଷ ଧରି ଯେଉଁ ବିଚାରାଧୀନ ମାମଲା ଗଡ଼ି ରହିଥିଲା କୋର୍ଟରେ, ବର୍ତ୍ତମାନ ତାହାର ଆଜି ଚୂଡ଼ାନ୍ତ ରାୟ ଆସିଛି। ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଆଶୁତୋଷ ରାव ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ଆଡଭୋକେଟଙ୍କ ଏହି ପ୍ରତିକ୍ରିୟା ଯଦି ଦେଖିବେ ତାହେଲେ କ'ଣ ଲାଗିବ? ଗୋଟିଏ ପଟେ ସ୍ପଷ୍ଟ ଭାବେ କୌଣସି ପ୍ରକାର ସୂଚନା ନାହିଁ ଯେ ଢାଞ୍ଚା ଭାଙ୍ଗିବା ପାଇଁ କିଏ ଉସ୍କାଇଥିଲା, କୌଣସି ପ୍ରକାରର ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିଲା।
ଦେଖନ୍ତୁ, 1992 ମସିହା ଡିସେମ୍ବର 6ରେ ସେ ଯେଉଁ ଘଟଣା ଘଟିଥିଲା, ସେତେବେଳର ଯଦି ଆମେ ଦେଖିବା, 28 ବର୍ଷ ପରେ ଆଜି ଯେଉଁ ଫଇସଲା ଆସିଛି, ସେଟା ଅଦାଲତର ଯେଉଁ ଫଇସଲା ସେଟା ସର୍ବମାନ୍ୟ, ସେଟା ଆଉ କିଏ ଅପିଲକୁ ଯାଇପାରନ୍ତି, ସେଟା ଅଲଗା କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ଭିଡ଼ିଓ ଏଭିଡେନ୍ସ, ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା, ସେ ଭିଡ଼ିଓ ରେକର୍ଡ଼ିଂ ବି ଫାବ୍ରିକେଟେଡ୍ ଥିଲା, କିଛିଟା ଫଟୋଗ୍ରାଫ୍ସ ମଧ୍ୟ ଫାବ୍ରିକେଟେଡ୍ ଥିଲା। ଏବଂ ତାରି ଭିତରେ ଏଇ ଯେଉଁ ନେତାମାନେ ଏଥିରେ ରହିଛନ୍ତି, ଯେଉଁ 49 ଜଣଙ୍କ ଭିତରୁ ଯେଉଁ 32 ଜଣ ବର୍ତ୍ତମାନ ଆରୋପି ହେଇକିରି ଆଜି କୋର୍ଟକୁ ଯାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ବରି କରିଦିଆଯାଇଛି। ତାରି ଭିତରୁ 26 ଜଣ ଆଜି କୋର୍ଟରେ ଥିଲେ ଏବଂ 6 ଜଣ ଆଦଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଏବଂ କଲ୍ୟାଣ ସିଂ ଭଳି କିଛି ଲୋକ, ସେମାନେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଥିଲେ। ଅଦାଲତର ଯେଉଁ ଫଇସଲା ଆସିଛି, ସେ ନିଶ୍ଚିତ ଭାବରେ 28 ବର୍ଷ ଭିତରେ ଅଲଗା ଅଲଗା
ऊपरी अदालत का रुख करेंगे।
देखिए, मुझे कोई टेंशन नहीं था। अगर कोर्ट फांसी भी देती, हम उसके लिए तैयार थे। हमने राम जी का काम किया था, राम जी का काम हो गया। राम जी प्रसन्न है, हनुमान जी प्रसन्न है, मंदिर बन रहा है, देश प्रसन्न है, सब लोग प्रसन्न है आज।
सीबीआई चैलेंज करना चाहती है ऊपर की अदालत में।
जो जहां जाए, ऊपर जाएंगे, वहां भी देख लेंगे।
जय भगवान जी। जय। हमारे साथ जय भगवान गोयल मौजूद है।
ଓକେ ଆଶୁତୋଷ, ବର୍ତ୍ତମାନ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁମାନଙ୍କ ବିରୋଧରେ ମାମଲା ଚାଲିଥିଲା, ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା କହିପାରିବା କି ସେମାନଙ୍କର ଯଦି ଅନ୍ତର୍ନିହିତ ଶକ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ବିଚାର ଆସୁଛି, ତେବେ ରାମଲାଲା ସେମାନଙ୍କୁ ମଧ୍ୟ କୃପା କରିନେଲେ?
ନାଇଁ, ଦେଖନ୍ତୁ, ଜଷ୍ଟିସ୍ ଗୋଟେ ଅଲଗା କଥା। ଜଷ୍ଟିସ୍ ଆଉ ରାମଲାଲା ଦୁଇଟା ଗୋଟେ ରିଲିଜିୟସ୍ କଥା ରହୁଛି, ଗୋଟେ ଜଷ୍ଟିସ୍ ରହୁଛି। ଇଣ୍ଡିଆନ୍ ଜୁଡ଼ିସିଆଲି ସିଷ୍ଟମ ଉପରେ ମଧ୍ୟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭରସା ଲୋକମାନଙ୍କର ରହିଛି, ସେଟା କାୟମ ବର୍ତ୍ତମାନ ବି ରହିଛି ଏଇ ଫଇସଲା ପରେ। ୟା ପରେ ଆମେ ଯଦି ଦେଖିବା, ଗୋଟେ ଯେଉଁଭଳି ଭାବରେ ରାମଲାଲାଙ୍କର ମନ୍ଦିର ଅୟୋଧ୍ୟାରେ ହେବା ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ସେ ତାଙ୍କର ଆଧାରଶିଳା ରଖିସାରିଛନ୍ତି, ହିନ୍ଦୁ ମୁସଲିମ ଯେଉଁ ସମ୍ପ୍ରଦାୟ, ଆପଣଙ୍କୁ ସବୁ ଶୁଣିକିରି ସବୁଠୁ ଆଶ୍ଚର୍ଯ୍ୟ ହେବ, ଆନସାରୀ ଯିଏକି ଥିଲେ ନିଜେ ବାବରି ମସଜିଦର ଯିଏ ପିଟିସନ ଥିଲେ, ତାଙ୍କ ପୁଅ କହିଛନ୍ତି 2 ଦିନ ତଳେ ଯେ ସମସ୍ତଙ୍କୁ ବରି କରିଦିଆଯାଉ। ଆଜି କୋର୍ଟ ତାଙ୍କର ସମସ୍ତ ପ୍ରକାରର ପକ୍ଷ ଦେଖି ସିବିଆଇ କୋର୍ଟ ଯେଉଁଭଳି ଭାବରେ ରଖିଲେ, ତା ଉପରେ ପ୍ରଶ୍ନ ଚିହ୍ନ ଉଠାଇବାର ହିମ୍ମତ ମୋର ଗୋଟେ ସାମ୍ବାଦିକ ହିସାବରେ ନାହିଁ। କିନ୍ତୁ ତାରି ଭିତରେ ଆମେ ଦେଖିବା, ଯେଉଁଭଳି ଭାବରେ ତିନି ତିନି ଜଣ ଏମ୍ପି, ସେ ସାକ୍ଷୀ ମହାରାଜ ହୁଅନ୍ତୁ ବା ସେ ବ୍ରିଜଭୂଷଣ ସିଂ ହୁଅନ୍ତୁ ବା ଲଲ୍ଲୁ ସିଂ ହୁଅନ୍ତୁ, ଏମାନଙ୍କୁ ତିନି ଜଣ ଏମ୍ପି ରହିଥିଲେ। ତା ଭିତରେ ପୂର୍ବ ଉପପ୍ରଧାନମନ୍ତ୍ରୀ ଆଦଭାନୀ ରହିଥିଲେ, ଉମା ଭାରତୀ ରହିଥିଲେ, ମୁରଲୀ ମନୋହର ଯୋଶୀ ରହିଥିଲେ, ସେତେବେଳର ଚିଫ୍ ମିନିଷ୍ଟର କଲ୍ୟାଣ ସିଂ ରହିଥିଲେ, ଯିଏକି ପଛରେ ଗଭର୍ଣ୍ଣର ହେଇଥିଲେ। ତାରି ଭିତରେ ସ୍ୱାଧୀ ଋତମ୍ବରା ଠାରୁ ଆରମ୍ଭ କରି ଚମ୍ପକ ରାୟଠୁ ଆରମ୍ଭ କରି ବହୁତ ଯେଉଁମାନେ ବି ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆଜି ବରି କରିଦିଆଯାଇଛି। ତା ଭିତରେ ଆମେ ଦେଖିବା ରାଧେଶ୍ୟାମ, ଯଦି କାନୁନି ପ୍ରକ୍ରିୟାରେ ଦେଖିବା, ଯେଉଁଭଳି ଭାବରେ 395 ଯେଉଁଟାକି ହେଉଛି ଡକାୟତିର ଧାରା, 397 ରବରି ଧାରା, 332, 337, 338, 295, 297, 153A, 153B, 505, ଏଇ ଯେଉଁ ଧାରା ଲାଗୁଥିଲା, ସମସ୍ତେ ରଖିଥିଲେ, ସମସ୍ତେ ଆଶା କରିକି ରଖିଥିଲେ ଯେ କୌଣସି ନା କୌଣସି ଇଏରେ କିଏ ନା କିଏ ୟା ତ 5 ବର୍ଷ ଜେଲ୍ ହେବ, ୟା ତ 3 ବର୍ଷ ଜେଲ୍ ହେବ। କିନ୍ତୁ ଜଜ୍ ସାହେବ ଯେଉଁଭଳି ଭାବରେ 2000 ପୃଷ୍ଠାର ଫଇସଲା ଶୁଣେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନତମସ୍ତକ ହେଇକି ଗ୍ରହଣ କରିବାକୁ ପଡ଼ିବ। କିଏ ଯଦି ଉପରକୁ ଯିବ, ଅଲଗା କୋର୍ଟରେ ଫଇସଲା ହେଇପାରେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଆରୋପି ଥିଲେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆପଣମାନେ, ଆମେମାନେ ବି ଛୋଟ ପିଲା ଥିଲୁ ସେତେବେଳେ ଆଦଭାନୀଜୀ ରଥଯାତ୍ରା ଆରମ୍ଭ କରି ତାପରେ ଉପପ୍ରଧାନମନ୍ତ୍ରୀ ହୋଇ ବର୍ତ୍ତମାନ ରିଟାୟାର୍ଡ ହେଇ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେସ୍ ଲଢ଼ୁଥିଲେ, ସିଏ ମଧ୍ୟ ଆଦଭାନୀଜୀ ବହୁତ ଥର କହିଛନ୍ତି ଯେ ଏଥିରେ ମୋତେ ବାରମ୍ବାର
ନିହାତି ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତି ଏବଂ ଯେଉଁଭଳି ଭାବରେ କୋର୍ଟ ରାୟ ଶୁଣାଇଛନ୍ତି ତାହା କେଉଁ ଆଡ଼କୁ ଇଙ୍ଗିତ କରୁଛି? ଏହା ସହିତ ମଧ୍ୟ 351 ଜଣଙ୍କର ଏଠି ସାକ୍ଷ୍ୟ ନେଲା ପରେ ଏ ମାମଲାର ରାୟ ଶୁଣାଯାଇଛି।